ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ welcome to my new blog. ତ ଆଜିର ବ୍ଲଗ୍ ବିଲରୁ ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବିଲଟି ଆସିକି ପହଞ୍ଚିଯାଇଛି ଆଉ ଘରଠୁ ବ୍ଲଗ୍ଟା ଟୋଟାଲ୍ ଷ୍ଟାର୍ଟ ହିଁ କରିନି, କାହିଁକି ନା ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 10:30। ତ 10:30ରେ ମୁଁ ଆସିଛି କୁଆଡ଼େ କହିଲେ, ଚାଷୀ ପିଲା ନା, ବିଲ ଧାନ ରୋଇବା ପାଇଁ। ତ ବର୍ତ୍ତମାନ ପାଇଁ ଆକ୍ଚୁଆଲି ତିନି ଚାରିଟା ତଳି ଥିଲା, ମାନେ ବିଡ଼ା। ତ ବିଡ଼ା ମାନେ ବୁଝିପାରୁଥିବେ। ତ ବାବା କହିଲେ ଯିବୁ ରୋଇ ଦେଇକି ଆସିବୁ, ସେ କାଲିଠୁ ମୋତେ କହିଲେ। ତ ମୁଁ ଆଜି ଉଠିକି ବା 10:30ରେ ଆଉଛି। ଖରା ମାନେ ଅଲଗା ପ୍ରକାରର ଖରା ହେଉଛି। ତ ଖରାରେ ବର୍ତ୍ତମାନ ପାଇଁ ମୁଁ ଆସୁଥିଲି, ଶୁଭ ମୋତେ ଦେଖିକି କାନ୍ଦିଲା, ତ ତାକୁ ବି ନେଇକି ପଳେଇ ଆସିଛି। ତ ସିଏ ବି ଆସିଛି ହେରି। ତ ବର୍ତ୍ତମାନ ପାଇଁ ଧାନଟା ଟିକେ ରୋଇଦେବା, ମୁଁ ଟିକେ ଭଲ ରୁହେ। ତ ଭାବୁଛି ଆଜି ବିଲଟା ଟୋଟାଲ ସାରିଦେବି, କିନ୍ତୁ ଆକ୍ଚୁଆଲି ଚାରିଟା ତଳି ଅଛି। ତ ଦେଖିପାରୁଥିବେ ଚାରିଟା ବିଡ଼ା। ତ ଏ ଚାରିଟା ବିଡ଼ାଟାକୁ ମୁଁ ରୋଇବି। ତ ଯାଉଛି, ତାକୁ ଆଗେ ରୋଇ ଦେଉଛି। ଖରା ବି ବହୁତ ଜୋରେ ହେଲାଣି, ମାନେ ଆସିକି ପହଞ୍ଚୁ ପହଞ୍ଚୁ ଝାଳ ବୋହିଲାଣି ଦେହରୁ। ତ ଟିକେ ଭଲ ପାଇବା ଦେବେ, ବହୁତ ମାତ୍ରାରେ ପରିଶ୍ରମ କରିବି ଏଇନା, ତ ଟିକେ ଭଲ ପାଇବା ଦେବେ। ତ ବର୍ତ୍ତମାନ ପାଇଁ ଯାଉଛି ଭିତରକୁ, ଯାଇକି ଧାନଟା ରହୁଛି ଆଉ କେମିତି ରହୁଛି ଆପଣମାନଙ୍କୁ ବି ଦେଖାଉଛି। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ୟାକୁ ଛତା ନେଇକି ଆଉ ପାଣି ବୋତଲ ନେଇକି ଆସିଛି ଏଠି। ତ ଇଏ ଏଠି ବସିବ। ତ ଶୁଭ, ତୁ ଏଇଠି ବସିବୁ ଟି ନା ମୋ ସହ ଧାନ ରୋଇବୁ? ସତ କଥା କହ, ଧାନ ରୋଇବୁ? ଧାନ ରୋଇବୁ? ଚାରିଟା ବିଡ଼ାଟାକୁ ରୋଇବା, ଦେଖିବା ରୋଇ ପାରୁଛି ନା ନାହିଁ। ବର୍ତ୍ତମାନ ପାଇଁ ମୁଁ ଟିକେ ସିମଟ ଉପରକୁ ଯାଉଛି, ମିନିଂ କାଦୁଅ ଉପରକୁ ଯାଉଛି। ତ ବର୍ତ୍ତମାନ କାଦୁଅ ଭିତରକୁ ଯାଉଛି। 5 ବର୍ଷ ହେଲା ମାନେ ମୁଁ ବିଲ କାମ ଟୋଟାଲ୍ ବି କରିନି। 5 ବର୍ଷ ହେଇଗଲାଣି 2017 ମସିହାରୁ। ଆଗରୁ ଟିକେ ଟିକେ କରୁଥିଲି, ତ 5 ବର୍ଷ ହେଲା ଟୋଟାଲ୍ କରୁନି ବିଲ କାମ। ଆଜି ଫାର୍ଷ୍ଟ ଟାଇମ୍। ତ ବାବା ପାରାଦୀପ ପଳେଇଲେ ବୋଲି ମୋତେ କହିଲେ, ନହେଲେ ସେ ତଳି ଖରାପ ହେଇଯିବ, ତ ତାକୁ ଯାଇକି ଟିକେ ପୋତି ଦେବୁ। ତ ବର୍ତ୍ତମାନ ମୁଁ ଆସିଛି ପୋତିବାକୁ। ତ ଚାଲନ୍ତୁ, କେତେ ଟାଇମ୍ ଲାଗୁଛି ଏ ଚାରିଟା ତଳି ପୋତିବାକୁ ମୋତେ ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଚାଷୀ ଘର ଛୁଆ। ତ ବର୍ତ୍ତମାନ ପଶିଲେ ଆଉ 5 ବର୍ଷ ପରେ ବିଲ କାମ ହେବ, ଆଉ ଦେଖିବା କରିପାରୁଛି ନା। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ବିଲରେ, ମାନେ କାଦୁଅ ଭିତରେ। ତ ଦେଖିପାରୁଥିବେ କେତେ ମାନେ କାଦୁଅ ପୁରା ପଶି ଯାଉଛି। ତ ଶୁଭ କହିଲା ମୁଁ ବି ରୋଇବି, ତ ସେଥିପାଇଁ ଶୁଭ ବି ଆସିଛି ହେରି ରୋଇବାକୁ। ଶୁଭ, ରୋଇବୁ ଧାନ? ଚାଲ, ଆଗକୁ ଚାଲ, ଆଗକୁ ଚାଲ। ତ ଶୁଭ ବି ଆସିଛି ହେରି ରୋଇବାକୁ। ତ ଦେଖିପାରୁଥିବେ, ବାବା କାଲି ଏତକ ରୋଇକି ଯାଇଥିଲେ। ତ ବର୍ତ୍ତମାନ ପାଇଁ ମୁଁ ଏ ଚାରିଟା ତଳି ରୋଇବି, ଦେଖିବା କେତେ କ'ଣ ରୋୟା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ୟାକୁ ରୋଉଛି ଆଉ ଆମେ ବି ରୋଇବା, ସେଥିରେ କ'ଣ ଅଛି। ତ କେତେ କେତେ ତଳି ଦେଖିପାରୁଥିବେ, ଯେତିକି ଟାଇମ୍ ଲାଗିବ ରୋଇକି ଯିବା। ଆଉ ଖାଇକି ବି ଆସିନି, ଉଠିକି ସିଧା ଆସିଛି ହେରି। ତ ରୋଇବା ଆଉ ତ ଚାଲନ୍ତୁ ଯିବା। ଶୁଭ, ଧାନ ରୋଇବୁ? ରୋଇଦେଲୁ। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଟିକେ ରୋଇ ଦେଉଛି। ଆଉ ମୋର କ୍ୟାମେରାମ୍ୟାନ୍ ବି କେହି ନାହାନ୍ତି ଯେ ନାଇଁ ମୁଁ ରୋଇଲା ବେଳେ ବି ଦେଖେଇ ପାରିବେ, କାହିଁକିନା ଶୁଭକୁ ଯଦି ଦେବି ଫୋନ୍, ସେ କାଦୁଅରେ ପକେଇ ଦେବ ଯଦି ପୁରା ବର୍ବାଦ, ସବୁ କିଛି ବର୍ବାଦ ହେଇଯିବ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଟିକେ ରୋଇ ଦେଉଛି ଗୋଟେ ଦୁଇଟା ବିଡ଼ା, ଆପଣମାନଙ୍କ ସହ ଦେଖାହେଉଛି। ଚାଲନ୍ତୁ, ଏଇଠୁ ଷ୍ଟାର୍ଟ ହେବ, ଦେଖିବା କେତେ ମୁଁ ରୋଇ ପାରୁଛି। ତ ଚାଲନ୍ତୁ। ଗାଇସ୍, ଫାଇନାଲି ଗୋଟେ ବିଡ଼ା ତଳି ରୋଇ ସାରିଲେଣି, କିନ୍ତୁ ଗୋଟେ ବିଡ଼ା ତଳି ରୋଇକି ମାନେ କ'ଣ କହିଲ, ମୋର ଭିତର ଆଡ଼ୁ ମାନେ କ'ଣ ହେଇଗଲାଣି, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଲାଣି ଖରାରେ। ତ ଇଏ ତ ସବୁ ବାବା ରୋଇଥିଲେ, ମୁଁ ଗୋଟେ ବିଡ଼ାରୁ ଆଉ ଏତିକି ଅବଶ୍ୟ ବଳିଛି ଗୋଟେ। ତ ବର୍ତ୍ତମାନ ପାଇଁ ରୁଆ ରୁଇ ଚାଲିଛି, ତ ରହୁଛି ଆଉ ଦେଖିବା। ଆଉ ଏତିକି ରୁଆ ହେଇଛି, ଆଉ ଏଠି ଦୁଇଟା ବିଡ଼ା ଅଛି, ଏଠି ଗୋଟେ ବିଡ଼ା ଅଛି, ଆଉ ଟିକେ ଅଛି। ଦେଖିବା କେତେ ଟାଇମ୍ ଲାଗୁଛି ଆଜି ଇଏ କରିବାକୁ। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି ଧୀରେ ଧୀରେ। ଆଉ ଗୋଟେ ବିଡ଼ା ତଳି ରୋଇ ସାରେ। ତ ଗାଇସ୍, ବର୍ତ୍ତମାନ ପାଇଁ ଏତେ ପରିଶ୍ରମ ପରେ ମୁଁ ସେ ଚାରିଟା ତଳିକି ରୋଇଦେଲି। ତ ଦେଖିପାରୁଥିବେ, ବିଲ ସମ୍ପୂର୍ଣ୍ଣ ଅଧା ରୁଆ ହେଇଗଲା, ଯେତିକି ମାନେ ତଳି ଥିଲା ବାବା ରୋଇ ଦେଇଥିଲେ ଅଧା। ତ ମୁଁ ବି ସେ ଚାରିଟା ତଳି ରୋଇଲି। ମୋ ମୁଣ୍ଡ ଆକ୍ଚୁଆଲି କ'ଣ ହେଲା, ଫେମ୍ପର ବାହାରିଗଲାଣି ଚାରିଟା ତଳି ରୋଉ ରୋଉ, ଅଣ୍ଟା ବି କ'ଣ ହେଇଗଲାଣି। ତ ବର୍ତ୍ତମାନ ପାଇଁ ଯିବା ଘରକୁ। ତ ଶୁଭ ଆମର ଏଠି ଡ୍ରେସ୍ ଦେଉଛି, ତାକୁ ଦେଖେଇ ହେବନି, କାହିଁକିନା ସେ ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛି, ତ ମୋର ଷ୍ଟ୍ରାଇକ୍ ଲାଗିଯିବ। ତ ସେଥିପାଇଁ ତାକୁ ଦେଖେଇ ପାରୁନି। ତ ବର୍ତ୍ତମାନ ସିଏ ବି ପୁରା କାଦୁଅ। ତ ବର୍ତ୍ତମାନ ପାଇଁ ଫାଇନାଲି କାମ ସରିଗଲା, ଦେଖିପାରୁଥିବେ। ତ ନାଇଁ ଯିବା ଆଉ ଘରକୁ। ଆଉ ତ ଚାଲନ୍ତୁ ଟିକେ ଗହିରଟା ବୁଲିକି ତାପରେ ଯିବା ଘରକୁ। ଆଉ ଦେଖିପାରୁଥିବେ ଆମର ଗହିରର ଏଇଭଳିଆ ସବୁ ଭ୍ୟୁ। ସେପଟେ ତଳି ଉପୁଡ଼ିଆ ହେଉଛି, ଲୋକମାନେ ଉପୁଡ଼ଉଛନ୍ତି। ଏପଟ ଆମ ବିଲରୁ ଏପଟ ସାଇଡ଼ଟା ରୁଆ ସରିଯାଇଛି। ତ ଆମର ଖାଲି ଅଛି ଅଧା ଅଛି, ଆଉ ତାକୁ ବି ରୁଆ ହେଇଯିବ। ତ ବର୍ତ୍ତମାନ ପାଇଁ ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ତ ଭିଡ଼ିଓରେ ଆଉଛି ଚାରିଟା ଭ୍ୟୁ, ଚାରିଟା ଭ୍ୟୁ ଆଉଛି ଭିଡ଼ିଓରେ ମାତ୍ର। ତଥାପି ଚଳିବ, କିଛି କଥା ନାହିଁ। ଡିମୋଟିଭେଟ୍ ଜମାରୁ ବି ହେବିନି। ସେମିତି ଭିଡ଼ିଓ ପକେଇ ଚାଲିଥିବି ଯେପର୍ଯ୍ୟନ୍ତ ଭିଡ଼ିଓ ମୋର ଗୋଟେ ଭାଇରାଲ୍ ହିଁ ହେଇନି। ଏତେ ଜଲ୍ଦି ହାର ମାନିବା ପିଲା ମୁଁ ନୁହଁ। ତ ସେ ଭ୍ୟୁ ଯାଉ କି ନ ଯାଉ, ତ ଭିଡ଼ିଓ କରିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ତ ବହୁତ ମାତ୍ରାରେ ଖରା, ସେଥିପାଇଁ ମୁଁ ଆମ ଶୁଭ ଛତାଟାକୁ ଆଣିଛି ହେରି। ଶୁଭ ଏପଟ ଖାଲି ଯାଉଛି ଖାଲିରେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଓଦା ହେଇ, ମାନେ ପୁରା ଝାଳରେ ପୁରା ଫୁଲ୍ ସେ ଓଦା। ତ ଚାଲିକି ଯିବାକୁ ପଡ଼ିବ। ଆସିଲା ଆସିକି ଆକ୍ଚୁଆଲି ଗୋଟେ ଭାଇଟା ଆଣିକି ମୋର ଛାଡ଼ି ଦେଇଥିଲା। ଫାଇନାଲି ଆସିଲୁ ହେରି ଆମେ ବିଲୁରୁ। ତ ବିଲୁରୁ ଆସିକି ଚାଲି ଚାଲି ଯାଉଥିଲୁ, ତ ଦେଖା ହେଲା ମୋ ସାଙ୍ଗ। ତ ଇଏ ବର୍ତ୍ତମାନ ପାଇଁ ଯାଉଥିଲା ବିଲୁରୁ, ବର୍ତ୍ତମାନ ପାଇଁ ୟା ସହ ଯାଉଛି ହେରି ଘରକୁ। ତ ଆପଣମାନେ ହାଲାତ ଦେଖିପାରୁଥିବେ ମୋର କେଉଁ ଭଳିଆ ଅବସ୍ଥା ହେଇଛି, ପୁରା କାଦୁଅ ମାଦୁଅ ହେଇଯାଇଛି। ଯିବା ଗାଧିଆ ଗାଧି କରିବା। ତ ଇଏ ଆସିଲା ହେରି, ଚାଲି ଚାଲି ଯିବାରୁ ଟିକେ ରକ୍ଷା ମିଳିଲା। ତ ବର୍ତ୍ତମାନ ପାଇଁ ଯାଉଛୁ ଘରକୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିବ, please like, comment and subscribe କରିବେ। ତ ମୋ ପାଖରେ ଡେଲି ବ୍ୟାକଅପ୍ ବ୍ଲଗ୍ ନାହିଁ, ତ ସେଥିପାଇଁ ମୁଁ ଆଜି ବ୍ଲଗ୍ କରୁଛି, ତାପରେ ଏଡ଼ିଟିଂ କରୁଛି, ପୁଣି ଅପଲୋଡ଼ କରୁଛି। ତ ବର୍ତ୍ତମାନ ପାଇଁ ଯାଉଛି, ଏପଟେ ଗାଧେଇ ପାଧେଇକି ଏଡ଼ିଟିଂ କରାହେବ, ଭିଡ଼ିଓ ଅପଲୋଡ଼ କରାହେବ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବା।